ଅନୁଗୁଳ ସହରର ତାମ୍ରିତ ଅଞ୍ଚଳର କ୍ରିଏଟିଭ୍ ଟେକ୍ନୋ କଲେଜର ବିସିଏ ଦ୍ୱିତୀୟ ବର୍ଷର ଛାତ୍ରୀ ଜସ୍ମିନ ସାହୁଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ଜସ୍ମିନଙ୍କ ପିତା ସନ୍ତୋଷ ସାହୁ ଥାନାରେ ଦେଇଥିବା ଲିଖିତ ଅଭିଯୋଗ ମୁତାବକ, ଛୁଟି ପରେ ଜସ୍ମିନ ଗତ 5 ତାରିଖରେ ହଷ୍ଟେଲକୁ ଆସିଥିଲା। କିନ୍ତୁ କିଛି ସମୟ ପରେ ସେ ଘରକୁ କାନ୍ଦି କାନ୍ଦି ସେ ରହୁଥିବା ଛୋଟ କୋଠରୀରେ ହଷ୍ଟେଲ ୱାର୍ଡେନ୍ ରହିବାକୁ କର୍ତ୍ତୃପକ୍ଷ କହୁଥିବା ଜଣାଇଥିଲା। ଏହାପରେ କଲେଜ କର୍ତ୍ତୃପକ୍ଷ କ'ଣ ଏଭଳି କଲେ, ତା ପରଦିନ ସକାଳେ ଜସ୍ମିନ ଆତ୍ମହତ୍ୟା କରିଥିବା କଥା କୁହାଗଲା। ଜସ୍ମିନ ପିତାଙ୍କ ଅଭିଯୋଗ ମୁତାବକ, ନିହାତି କିଛି ମାନସିକ ଯନ୍ତ୍ରଣା ସେ ପାଇଥିବାରୁ ଏଭଳି ଅଘଟଣ ଘଟିଲା ବୋଲି ସେ ଅଭିଯୋଗ କରିଛନ୍ତି। ତେବେ କଲେଜ କର୍ତ୍ତୃପକ୍ଷ ଦିନ ତମାମ ଗଣମାଧ୍ୟମକୁ ଲୁଚିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିବା ସହ କାହାଠାରୁ ମିଳିନାହିଁ ସନ୍ତୋଷଜନକ ଉତ୍ତର। ମୁଠା ମୁଠା ଟଙ୍କା ନେଇ ଶିକ୍ଷା ବେପାର ଚଳାଉଥିବା ଏହି ବେପାରୀମାନେ ଭିତ୍ତିଭୂମି ଓ ପରିବେଶ ଦିଗରେ ଧ୍ୟାନ ଦେଉନାହାନ୍ତି। ବିଶେଷ କରି ଝିଅପିଲାଙ୍କ ସୁରକ୍ଷା କ୍ଷେତ୍ରରେ ଏହି କଲେଜ ଫେଲ୍ ମାରିଛି। ଜସ୍ମିନଙ୍କ ମୃତଦେହ ଉଦ୍ଧାର ପରଠାରୁ ବ୍ୟବଚ୍ଛେଦ ପର୍ଯ୍ୟନ୍ତ କଲେଜ କର୍ତ୍ତୃପକ୍ଷ ସମବେଦନା ଜଣାଇବା ପାଇଁ ନଯିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଅସଲ ଘଟଣା କ'ଣ ହେଲା ଯେ ଜସ୍ମିନ ଏତେ ବଡ଼ ପଦକ୍ଷେପ ନେଲେ, ତାର ପର୍ଦ୍ଦାଫାଶ କରିବାକୁ ସାଧାରଣରେ ଦାବି ହୋଇଛି। ଏବଂ ସେପଟେ ଅନୁଗୁଳ ଜିଲ୍ଲାର କୋଣ ଅନୁକୋଣରେ ଛତୁ ଫୁଟିଲା ଭଳି ବେସରକାରୀ ଶିକ୍ଷାନୁଷ୍ଠାନ ଗଢ଼ି ଉଠିଛି। ଯେଉଁଠି ଭିତ୍ତିଭୂମି ନାହିଁ, କେଉଁଠି ମାର୍କେଟ ଭିତରେ ଗଢ଼ି ଉଠିଛି ଶିକ୍ଷାନୁଷ୍ଠାନ। ଆଗକୁ ଏଭଳି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ଜିଲ୍ଲା ଶିକ୍ଷା ବିଭାଗର ନଜର ପଡ଼ୁ ବୋଲି ସାଧାରଣରେ ଦାବି ଜୋର ଧରିଛି।
ଆମେ ତ ସେଇଟା କିଛି ଜାଣିନୁ ନା। ପିଲା ସବୁ ଯାଇସାରିଲା ପରେ ଆମର ହଷ୍ଟେଲ ଚେକ୍ ହୁଏ, ତ ମୁଁ ଆସିକି ହଷ୍ଟେଲ ଚେକ୍ କଲି। ସେ ଯେହେତୁ ବାଟ ମୁଁ ବାଡ଼େଇଲି, ତା ମୋବାଇଲକି ବି ମୁଁ ରିଙ୍ଗ କରିଛି ତିନି ଥର, ସେ ଫୋନ୍ ରିସିଭ୍ କଲାନି। ତ ମୁଁ ଯାଇକି ମୁଁ ସାର୍ଙ୍କୁ ଜଣେଇଛି, ଆମର ଯିଏ ଇନଚାର୍ଜ ଥିଲା ମୁଁ ତାଙ୍କୁ ଜଣେଇଛି। ୱାର୍ଡ଼େନ୍ ଅଛି ସେ ସେକେଣ୍ଡ ଇୟର ବିସିଏ। କାଲି ଆସିଛି 5:53ରେ।
5:53 ଜାଣିବା ପାଇଁ ଖବର।
ଆମେ ତ ଝୁଲନ୍ତା ଅବସ୍ଥାରେ ଅଛି ବୋଲି ମୁଁ ଜାଣିନି। ସେ ଯେଉଁ ବାଟ ନ ଖୋଲିବା ସକାଶେ ମୁଁ ସାର୍ଙ୍କୁ ଜଣେଇଛି, ଆମ ଇନଚାର୍ଜ।
କେତେବେଳେ ଜାଣିଲେ?
ମୁଁ ଜାଣିଛି 6:50 ବେଳକୁ। ଆମର 6:40ରେ, ହଁ, 6:40ରେ ପିଲା ଯାଆନ୍ତି। ପିଲାକୁ ବସ୍ରେ ବସେଇ ସେଇକି ଆସିଲା ପରେ ମୁଁ ହଷ୍ଟେଲ ଚେକ୍ କଲି, କେଉଁ ପିଲା ରହିଯାଇଛି କ'ଣ। ଆମର ଗୋଟେ ଆବସେଣ୍ଟ ଲିଷ୍ଟ ଅଛି, ତ ସେଥିରେ ଚେକ୍ ଲେଖା ହୁଏ। ତ ମୁଁ ପୁରା ହଷ୍ଟେଲ ବୁଲିକି ଦେଖିଲି ଯେ କେହି ପିଲା ନାହାନ୍ତି, ତା ରୁମ୍ଟା ଭିତରୁ ଲକ୍ ଅଛି। ତ ମୁଁ ବାଟ ବାଡ଼େଇଛି। ସିଏ ତ କାଲି ଆସିଛି ନା, ତାକୁ ହଷ୍ଟେଲ ତରଫରୁ କ'ଣ ତାକୁ କୁହାହେଇଥିବ? ତାକୁ ଖାଲି କୁହାହେଇଥିଲା, ଝିଅ ତୁ ଯେଉଁ କଲେଜ ଯିବୁ, ରୁମ୍ରୁ ତାଲାଟା ଖୋଲି ଦେଇଥିବୁ, ଜିନିଷପତ୍ର ଆଣିକିନି ୱାର୍ଡ଼େନ୍ ତଳେ ରହିଲେ ତାକୁ ସୁବିଧା ହେବ ଆସିବା ପାଇଁ ତଳ, ଯେଉଁ ତୁ ତୋର ପିଲାଙ୍କ ପାଖରେ ରହିବୁ। ସିଏ ଟୋଟାଲି ରାଜି ନଥିଲା। ତ ମୁଁ ତାକୁ ଝୁଲନ୍ତା ଅବସ୍ଥାରେ ମୁଁ ଦେଖିନି।
କହିବେ ଦେଖନ୍ତୁ, ମାନେ କବାଟ ବନ୍ଦ ଅଛି ଦେଖିବାକୁ ପାଇଲେ। 12 ଘଣ୍ଟା ଭିତରେ ଏମିତି କ'ଣ ଘଟିଲା ଯେ ଛାତ୍ରୀ ଜଣକ ଆତ୍ମହତ୍ୟା କରିବାକୁ ବାଧ୍ୟ
ତ ଏଇଟା ଆମେ କେମିତି ଜାଣିବୁ କ'ଣ ତାର ଅସୁବିଧା ହେଲା? ସେ କୋଉ ହଷ୍ଟେଲ ଛୁଆଙ୍କ ସାଙ୍ଗରେ ସେ ବି ମିଶେନି। ତା ରୁମ୍ରେ ଆଉ ଗୋଟେ ଝିଅ ଥିଲା ବି, ସେ ତାକୁ ରଖେଇ ଦିଏନି। ସେ ଆମେ ଜଣେଇନୁ। ସେମାନେ ତାଙ୍କର ଯୋଉ ସେ ତା ପାଖରେ ଗୋଟେ ରୁମ୍ରେ ଗୋଟେ ଝିଅଟେ ଥିଲା, ସେ ତାକୁ ଏତିକି ହଇରାଣ କଲା ବୋଲି ସେ ରୁମ୍ ଚେଞ୍ଜ କରିଦେଲା। ସେ ତାର ଏକୁଟିଆ ରହୁଥିଲା।
ତାଙ୍କର ମିସବିହେଭ ବିଷୟରେ ଆପଣଙ୍କ ଘର ତାଙ୍କ
ସେମାନେ ଜାଣିଛନ୍ତି, ତାଙ୍କ ଘର ଲୋକ ହିଁ ଜାଣିଛନ୍ତି। କ'ଣ ନା ଦିଟା ଝିଅ ରୁମ୍ରେ ଥିଲେ, ମାନେ ଗୋଟେ ଝିଅ ଚେଞ୍ଜ ହେଉଛି, ସେମାନେ ଜାଣିବେନି କି? ତାଙ୍କ ଘର ଲୋକ କ'ଣ ପାଇଁ ଜାଣିବେନି? କେମିତି ଜାଣିବେନି? ତାଙ୍କ ଗାର୍ଡିଆନକୁ ପଚାରନ୍ତୁ। ମୁଁ କହିପାରିବିନି। ମୋର ଯେତିକି କର୍ତ୍ତବ୍ୟ ମୁଁ ସେତିକି ହିଁ ମୁଁ କରିଛି।
ଆମ କିଛି ଘଟଣା ମୁଁ ଯାହା ତ କାଲି ଆମେ ତାକୁ ଆଣିଦେଲୁ, ନିଜେ ଝିଅକୁ ଆଣିଦେଇଥିଲୁ। ଆଣିଲା ପରେ ସେ ସନ୍ଧ୍ୟାରେ ଆମେ ତାକୁ ରଖିଲୁ ସେଇଠି। ତାପରେ ତାକୁ ପ୍ରେସରାଇଜ୍ କରାହେଲା। ରାତିରେ ଫୋନ୍ କଲା ଆମକୁ ଯେ ନାଇଁ, ମୋ ପାଖରେ ଗୋଟେ ୱାର୍ଡ଼େନ୍ ରହିବେ ବୋଲି। ଆଉ ୱାର୍ଡ଼େନ୍ ରହିଲେ ମୁଁ ରହିବିନି, ଆଉ ମୋ ପାଖରେ ମୋ ବ୍ୟାଚମେଟ୍ର ଗୋଟେ ପିଲା ରହିଲେ ମୁଁ ରହିବି, କିନ୍ତୁ ୱାର୍ଡ଼େନ୍ ସାଙ୍ଗେ ମୁଁ ରହିବିନି, ଯେହେତୁ ସେ ଆମର ବହୁତ ବଡ଼ ହେବେ, ତ ଲୋକ ପିଲା ଆସେ ଯିବା ଆସିବା କରିବେ, ତ ମୁଁ ୱାର୍ଡ଼େନ୍ ସାର୍ ରହିବିନି, ଆଉ ଗୋଟେ ପିଲା କିଏ ରଖିଲେ ମୁଁ ରହିବି। କିନ୍ତୁ ରାତିରେ କାନ୍ଦି କାନ୍ଦି ଫୋନ୍ କଲା ଯେ ଆପଣ ଭାଇ ଫୋନ୍ କର, ଯେଉଁ ସାର୍ଙ୍କୁ କୁହ ଯେ ସେ ରଖିବେନି ବୋଲି। ହଁ, ନିହାତି ଅନକମ୍ଫର୍ଟ ଭାବୁଥିଲା। ଆଉ ଏବେ ବି ମୁଁ ଯାହା ଦେଖୁଛି, ସେ ସୁଇସାଇଡ଼୍ ରୁମ୍ରେ ସେ ବର୍ତ୍ତମାନ ଯେଉଁଠି ସୁଇସାଇଡ଼୍ କରିଛି ସେଇଠି ଗଲା କେମିତି? ଆମକୁ ଫୋନ୍ କଲା, ମୁଁ ଶୁଣିଲି 8ଟା ବେଳେ ଯେ ଆପଣଙ୍କ ଭଉଣୀ ସୁଇସାଇଡ଼୍ କରିଦେଇଛି। ସୁଇସାଇଡ଼୍ କରିଦେଇଛି, ଭିତରେ ତ କିଛି ବାଟ ଖୋଲା ହେଇନି, ସୁଇସାଇଡ଼୍ କେମିତି ହେଲା? ଆମେ ଜାଣି ଆପଣ ଜାଣିଲେ କେମିତି? ହଁ, ହତ୍ୟା, ଏମାନେ ହତ୍ୟା କରିଛନ୍ତି, ଏଇଟା ହତ୍ୟା କରିଛନ୍ତି ପୁରା। ଏ କର୍ତ୍ତୃପକ୍ଷ ପୁରା ଦାୟୀ, କଲେଜ ହଷ୍ଟେଲର କର୍ତ୍ତୃପକ୍ଷ ପୁରା ଫୁଲ୍ ଦାୟୀ। ଏମାନେ ତାକୁ ଜବରଦସ୍ତି ପ୍ରେସରାଇଜ୍ କରିକି ତାକୁ ସୁଇସାଇଡ଼୍ କରିଦିଆଯାଇଛି। କେହି ଆସିଲେନି। ଆମେ 8ଟାରୁ ଆସିକି ଏଠି ବସିଛୁ, 3 ଘଣ୍ଟା ହେଲା ବସିଲୁ, କେହି ଆସିଲେନି। ଆମେ ଯାହାକୁ ଫୋନ୍ କଲୁ ସେ ଯାଉଛି ଯାଉଛି କହିକି 3 ଘଣ୍ଟା ଭିତରେ ଦେଲେ। 11ଟା ଯାଇକି 10:30 11ଟାରେ ଖୋଲା ହେଲା ଆମର କବାଟ ଖୋଲା ହେଲା। ଆମେ ଚାହୁଁଛୁ ଏଇଟା ସାଇଣ୍ଟିଫିକ୍ ତଦନ୍ତ ହଉ, ସେ ଆସିକି ସବୁ ସାଇଣ୍ଟିଫିକ୍ ତଦନ୍ତ, ଆମର ନ୍ୟାୟ ମିଳୁ।
ସାର୍, ଆକ୍ଚୁଆଲି ସକାଳେ ଆମେ ତ ସେପଟେ ଆମର କଲେଜରେ ଆମେ ନର୍ମାଲି ଯେମିତି କ୍ଲାସ୍ ହୁଏ, ତ ଆମର ଫାଇନାଲ୍ ପିଲାଙ୍କର ପ୍ରୋଜେକ୍ଟ ପ୍ରେଜେଣ୍ଟେସନ୍ ଥିଲା। ତାପରେ ଆମର ପରୀକ୍ଷା ଯେହେତୁ ଥିଲା ଫାଇନାଲ୍, ତା ପୂର୍ବରୁ ସେମିଷ୍ଟାର ପିଲାଙ୍କର ଏକ୍ଜାମ୍ ଥିଲା। ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କର ଛୁଟି ଥିଲା। ତ କାଲିଠୁ ପୁଣି ତାଙ୍କ କ୍ଲାସ୍ ପୁଣି ନର୍ମାଲ୍ ଆରମ୍ଭ ହେଲା। ତ ଆମେ ସକାଳୁ ଯାଇଥିଲୁ, ସେପଟେ ଆମେ ଅଛୁ କ୍ଲାସ୍ରେ। ଆମ ଡିନ୍ ସାର୍ଙ୍କ ପାଖକୁ ଖବର ଆସିଲା, ହଷ୍ଟେଲ ୱାର୍ଡ଼େନ୍, ଯେ ସାର୍ ଜଣେ ଛାତ୍ରୀ ରହିଯାଇଛନ୍ତି ତାଙ୍କ ରୁମ୍ରେ, ଲକ୍ କରିକି ଅଛନ୍ତି, ଖୋଲୁନାହାନ୍ତି, ଗେଟ୍ ନ କଲେ ଖୋଲୁନାହାନ୍ତି। ତ ସେଇଟା ଜାଣିଲା ପରେ ସେପଟେ ଡିନ୍ ସାର୍ ଆଉ ଭାଇସ୍ ପ୍ରିନ୍ସିପାଲ୍ ସାର୍ ତୁରନ୍ତ ଆସିଲେ ଏପଟକୁ, ଏପଟ କଲେଜକୁ ଆସିବା ପାଇଁ ଅଭିମୁଖ୍ୟ ଯାତ୍ରା କଲେ। ଆଉ ତାପରେ ମୁଁ ଯେହେତୁ ଆଉ ଆମର ବବିନ ସାର୍ ଜଣେ ଅଛନ୍ତି, ବବିନ ସାର୍, ବବିନ ଚନ୍ଦ୍ର ପଟ୍ଟନାୟକ, ତାଙ୍କୁ ତୁରନ୍ତ ମୁଁ ଫୋନ୍ କରିଥିଲି, ସାର୍ ଆପଣ ଯେହେତୁ ନିୟର ବାଇ ଅଛନ୍ତି, ଆପଣ ଯାଇକି ଦେଖନ୍ତୁ, ତଦାରଖ କରନ୍ତୁ କ'ଣ ସମସ୍ୟା ହେଇଛି। ସେ ମଧ୍ୟ ତାପରେ ତୁରନ୍ତ ଆସିଥିଲେ। ତାପରେ ଆମେ ଆମ କ୍ଲାସ୍ରେ ବ୍ୟସ୍ତ ରହିଗଲୁ। ତାପରେ ପିଲାଙ୍କ ଦ୍ୱାରା ପ୍ରୋଜେକ୍ଟ ପ୍ରେଜେଣ୍ଟେସନ୍ ସରିଲା, ସେ ପାଖାପାଖି 11ରୁ 11:30 ସମୟ ହେଇଥିବ ପାଖାପାଖି, ସେତେବେଳେ ଆମେ ବାହାରିଲୁ। ତାପରେ ଆମେ ସୂଚନା ପାଇଲୁ ଯେ ଯେଉଁ ଷ୍ଟାଫ୍ ମାନେ ସେପଟ କଲେଜରେ ଥିଲେ, ସମସ୍ତେ ସୂଚନା ପାଇଲେ ଯେ ଏମିତି କିଛି ଘଟଣା ଘଟିଛି ଆମର କଲେଜରେ, ହଷ୍ଟେଲରେ କିଛି ଏମିତି ଘଟଣା ହେଇଛି।
କହିବେ ବିଷୟରେ?
ସେଇଟା ତ ମୁଁ ସାର୍ ଏକମତ ଜମା ବି ନୁହେଁ। କାହିଁକିନା ସେଠି ସାର୍ ବହୁତ ପିଲା ରହୁଥିଲେ ଆମର, ଆଉ ଆମର ହଷ୍ଟେଲର ଯାହା ବି ସିଷ୍ଟମ୍ ଅଛି, ସିଷ୍ଟମ୍ରେ ସେ ପିଲା ଅନ୍ୟ ପିଲା ବି ରହିଛନ୍ତି। କିଛି ମାନେ ସେମିତି ତ ମୋତେ କାହିଁ ଲାଗୁନି ସେମିତି କିଛି ହେଇଛି। ସେ ତ ମାନେ ପରିବାର ଲୋକ ତ ଅଭିଯୋଗ କରୁଛନ୍ତି ସେ ଜିନିଷଟା ଅଛି। ଆଚ୍ଛା, ନାଇଁ, ସେ ଦେଖନ୍ତୁ, ସେଠି ଯଦି ସେମିତି କିଛି ଘଟଣା ଘଟିଥିବ, ତ ସେ ତା ବିଷୟରେ ଆମର କର୍ତ୍ତୃପକ୍ଷମାନେ ନିହାତି କିଛି ଅବଗତ କରିଥିବେ, ତାଙ୍କୁ ଜଣେଇଥିବେ, ଆଶ୍ୱାସନା ଦେଇଥିବେ ଯେ ସେମିତି। ତ ମୋତେ କାହିଁ ଲାଗୁନି ସେଇଟା ଗୋଟେ ବଡ଼ ଇସ୍ୟୁ ବୋଲି ହେଇଥିବ ବୋଲି।
ରାଜ୍ୟରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।